ଆଜି ହେଉଛି 29 ତାରିଖ ନଭେମ୍ବର ମାସ 2024 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ଦିନ 8:40 ପର୍ଯ୍ୟନ୍ତ ରହିଛି। ତ୍ରୟୋଦଶୀ ତିଥିରେ ବେଢ଼ା ପରିକ୍ରମା କରିବା। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର। କୃଷ୍ଣପକ୍ଷର ତ୍ରୟୋଦଶୀ ତିଥି ରହିଛି। ଆପଣ ଯେତେବେଳେ ଆମେ ଖାଲି ଭଗବାନ ଶିବଙ୍କୁ ଆରାଧନା କରିବା, ଜଳାଭିଷେକ କରିବା, ସେଇଟା ଯେତିକି ନାହିଁ, ସେଇଟା କରିବା କଥା। ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା, ଆମର ଭଲ ପାଇବା, ଆମର ସମର୍ପଣ ଭାବ, ଆମ ହୃଦୟରୁ ତାଙ୍କୁ ଭଲ ପାଇବା ଭାବର ସିଏ। ଆପଣ ଯଦି ବହୁତ ଭଲ ପାଆନ୍ତି ନା, ସେଠି ମନ୍ତ୍ରର ବି ଉଚ୍ଚାରଣର ଆବଶ୍ୟକତା ନାହିଁ। ଭଲ ପାଇବା ମାନେ ସବୁକିଛି ତାଙ୍କୁ ତାଙ୍କ ପାଖରେ ସମର୍ପଣ ଭାବ ରହିବ, ସବୁକିଛି ତାଙ୍କ ପାଖରେ ସମର୍ପଣ କରିଦେବା, ନିଜକୁ ଉତ୍ସର୍ଗ ତାଙ୍କ ପାଇଁ। ଭଗବାନ ଶିବଙ୍କର ଯେଉଁ ମନ୍ଦିର ରହିଛି, ଚନ୍ଦନ ଗଛ ଆଜି ଆପଣ ଲଗେଇ ପାରିବେ, ତୁଳସୀ ଗଛ ଲଗେଇ ପାରିବେ, ବେଲ ଗଛ ଲଗେଇ ପାରିବେ। ବେଲ ଗଛ ଲାଗିଲେ ବେଲପତ୍ର ଭଗବାନଙ୍କଠି ଲାଗିବ। ଚନ୍ଦନ ଗଛ ଲଗେଇବା ବହୁତ ଶୁଭ ରହିବ, ରାହୁଙ୍କର ପ୍ରତିକାର ହେବ। ତୁଳସୀ ଲଗେଇଲେ ତୁଳସୀ ଜଟା ବି ଭଗବାନଙ୍କଠି ତ ଲାଗିଥାଏ ନା, ତୁଳସୀ ପତ୍ର ସିନା ଲାଗେନି, ତୁଳସୀ ଜଟା ଲାଗିଥାଏ, ଆପଣ ସେଟାକୁ ଦେଇପାରିବେ। ଭଗବାନଙ୍କର ମନ୍ଦିରରେ ପରିକ୍ରମା କରିବେ, ସଫାସଫି କରିବେ। ଚନ୍ଦନ ଯେଉଁ ସବୁ ଆମେ ଲଗେଇ କାନ୍ଥରେ ଲଗେଇଥିବା ତାକୁ ଆପଣ କ୍ଲିନ୍ କରି ପୋଛିଦେବେ, ସେଇଟା କରିବେ। ତ୍ରୟୋଦଶୀ ରହୁଛି 8:40 ପର୍ଯ୍ୟନ୍ତ। ଯେଉଁ ଭଗବାନଙ୍କ ସାମ୍ନାରେ ବାସ ବଳଦ ଥାଏ, ଆପଣ ତାଙ୍କୁ ଯେତେବେଳେ ଯିବେ ଭଗବାନଙ୍କ କୁ ଦର୍ଶନ କରିବା ପୂର୍ବରୁ ମନେ ରଖନ୍ତୁ, ବାସ ବଳଦ ଥିବ ନା, ତାଙ୍କୁ ବି ଦୁବ ଦେବେ, ଫୁଲ ଦେବେ, ତାଙ୍କୁ ସୁନ୍ଦର କି ଆଉଁସି ଦେବେ। ତାଙ୍କ ପାଇଁ ଗୋଟେ ନୂଆ କପଡ଼ା ନେଇକି ଯାଇଥିବେ, ପିନ୍ଧେଇ ଦେବେ। ତାଙ୍କୁ ସୁନ୍ଦର ଭାବରେ ଧୀରେ ଧୀରେ କି ତାଙ୍କୁ ଆପଣ ଆଉଁସି ଆଣିବେ, ଆଉଁସି ଦେବେ। ତାପରେ ଭଗବାନଙ୍କ ଦର୍ଶନ କରିବେ। ଭଗବାନଙ୍କ ଉପରେ ଯାହା ବି ପଇଡ଼ ଜଳ ହେଉ, ଆଖୁରସ ହେଉ, କ୍ଷୀର ହେଉ, ପଞ୍ଚାମୃତ ହେଉ, ଚନ୍ଦନ ଜଳ ହେଉ, ମହୁ ହେଉ, ଲହୁଣୀ ହେଉ, ଏସବୁ ଅର୍ପଣ କରିବେ। ଯେମିତି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଭଗବାନ ଶିବଙ୍କ ଆରାଧନା, ଯେମିତି ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେମିତି ଭାବରେ ଆପଣ କରିବେ, ଇଏ ବହୁତ ଶୁଭ ରହିବ। କିନ୍ତୁ ଭଗବାନଙ୍କର ମନ୍ଦିରକୁ ଆମେ ଯିବା, ଭଗବାନ ଶିବଙ୍କ ମନ୍ଦିରକୁ ଯିବା, ତାଙ୍କର ବାହନ, ତାଙ୍କ ସାମ୍ନାରେ ଯେଉଁ ବାସ ବଳଦ ଅଛନ୍ତି ତାଙ୍କୁ ଆଗ ପ୍ରଣାମ କରିବେ, ତାଙ୍କୁ ଟିକେ ଆଉଁସି ଦେଇକି ଆସିବେ। ଦେଖିବେ, ଆଉଁସିବେ, ମନର କଥାକୁ ତାଙ୍କ କାନରେ କହିବେ। ଯେତେ ଭାବର ସହିତ ଆପଣ କରିବେ ନା, ଆପଣ ସେତେ ରିଲାକ୍ସ ଫିଲ୍ କରିବେ। ଆପଣଙ୍କୁ ଗୋଟେ ଷ୍ଟ୍ରେସ୍ ନେଇକି ଯାଇଛନ୍ତି, ଆପଣ ଥରେ ଯାଆନ୍ତୁ, ଷ୍ଟ୍ରେସ୍ ବହୁତ ଅଛି ଆପଣଙ୍କର, ଏଇଟା କଷ୍ଟ ଅଛି, ଆପଣ ଯେମିତି ଭାବରେ କହିଲେ ଆପଣ ଆଉଁସି ଦେବେ ତାଙ୍କୁ, ତାଙ୍କ କାନରେ କଥା କହିବେ, ଦେଖିବେ ଆପଣଙ୍କୁ ପ୍ରକୃତି ପରା ସେ ଆପଣ କିନ୍ତୁ ସେଇ ଭାବ ହେଲେ ହିଁ ଆପଣ ଫିଲ୍ କରିପାରିବେ, ବିନା ଭାବରେ ଆପଣ ଫିଲ୍ କରିପାରିବେନି। ଦେଖିବେ ଆପଣଙ୍କର ଯେତେ ଟେନସନ୍ ଥିବ, ଆପଣ ସ୍ୱଚ୍ଛ ମନରେ ସବୁକୁ ଅର୍ପଣ କରିବେ, ସବୁ କ୍ଲିନ୍ ହେଇଯିବ। ଡିଟକ୍ସ କରନ୍ତି ନା ବଡି ଯେମିତି ଭାବରେ, ସେମିତି ଏଇ ଯେଉଁ ଆଙ୍ଗଜାଇଟି, ଡିପ୍ରେସନ୍, ଏହାର ବି ଡିଟକ୍ସ ଅଛି ନା। ତ ଭଗବାନଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଦ୍ୱାରା ଏହାକୁ ଆମେ ଆମ ବଡ଼ିକୁ, ଔରାକୁ କ୍ଲିନ୍ କରିପାରିବା, ଆମ ଭିତରର ଟେନସନ୍କୁ ଆମେ କ୍ଲିନ୍ କରିପାରିବା। ତ ଆଜି ତ୍ରୟୋଦଶୀ କୃଷ୍ଣ ପକ୍ଷ ରହିଛି, ତେଣୁ ଆଜି କରନ୍ତୁ, ଇଏ ବହୁତ ଶୁଭ ରହିବ। ତ୍ରୟୋଦଶୀ ତିଥି ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ଯେହେତୁ ସୂର୍ଯ୍ୟ ଉଦୟକୁ ଏଇଟା ରହୁଛି 8:40 ପର୍ଯ୍ୟନ୍ତ, ଏଇଟା ଆପଣ କରିପାରିବେ। ଏହାପରେ 8:40 ପରେ ଚତୁର୍ଦ୍ଦଶୀ ଆସୁଛି। ଚତୁର୍ଦ୍ଦଶୀ, ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ, 8:40 ପରେ 8:41ରୁ ଆସି 8:40, 8 ଘଣ୍ଟା 40 ମିନିଟ୍ 15 ସେକେଣ୍ଡ ପରେ ଚତୁର୍ଦ୍ଦଶୀ ଆସୁଛି। ଚତୁର୍ଦ୍ଦଶୀରେ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରହିଛି। ରାହୁଙ୍କ ପ୍ରତିକାର କରିପାରିବେ, ନହେଲେ ଆସନ୍ତାକାଲି ସୂର୍ଯ୍ୟ ଉଦୟକୁ ରହିବ ଚତୁର୍ଦ୍ଦଶୀ, ସେଥିରେ ବି କରିପାରିବେ। ସ୍ୱାତୀ ନକ୍ଷତ୍ରରେ ଚନ୍ଦ୍ରମା ଦିନ 10:17 ପର୍ଯ୍ୟନ୍ତ ରହିଛନ୍ତି। ଏହାପରେ ଆସିବେ ବିଶାଖା ନକ୍ଷତ୍ରକୁ। ଦିନ 10:13ରୁ 11:34 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ।
ସକାଳ 6:07ରୁ 6:51 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7:34ରୁ 9:45 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11:56ରୁ 2:51 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:35ରୁ 5:02 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 5:54ରୁ ରାତ୍ର 9:28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12:01ରୁ 1:46 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ସକାଳ 8:40 ଭିତରେ ଖାଇବେନି। ଏହାପରେ ବିରି ଜାତୀୟ ଖାଦ୍ୟ ଯଦି ନ ଖାଇବେ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ତ ସମ୍ପଦ ନା ନାହିଁ? ଏଇସବୁ ତିଥିରେ ଏଇସବୁ ଖାଦ୍ୟର ବାରଣ ଶାସ୍ତ୍ରରେ କରାଯାଇଛି। ତେଣୁ ଏସବୁ ଖାଦ୍ୟ ନ ଖାଇଲେ କ'ଣ ହେବ, ଭଲ କି ନାହିଁ? ଏଇ ତିଥିରେ ଆମେ ଖାଇବାନି। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବା କଥା ନାହିଁ। ଚତୁର୍ଦ୍ଦଶୀରେ ବିରି ଜାତୀୟ ଖାଦ୍ୟ ଖାଇବେନି। ଏମିତି ବି ବିରି ଅଧିକ ଖାଇଲେ ବୁଦ୍ଧିନାଶ ହୋଇଥାଏ। ବିରି ଜାତୀୟ ଖାଦ୍ୟ ବେଶୀ ଖାଇବା କଥା ନୁହେଁ। ବିଛା, ଧନୁ ଏବଂ ମୀନ ରାଶିର ଘାତବାର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ ସବୁ ଷ୍ଟେପ୍ରେ ଆପଣଙ୍କର କିଛି ନୂଆ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ଗୋଟେ ପିଲା ପାଠ ପଢ଼ୁଛି, ତାର ମ୍ୟାଥଟା କେମିତି ସଲ୍ଭ କରିବ, ସେଟା ସଲ୍ଭ କରିବ, ଇଣ୍ଟରେଷ୍ଟ ହେବ ଆଉ ଟିକେ କ୍ରିଟିକାଲ କୁ ଯିବା ପାଇଁ, ଆଉ ଟିକେ ମ୍ୟାଥରେ ଆଉ ଟିକେ ଅଧିକ ରହିବ, ଯେଉଁଥିରେ କି ତାକୁ ସେ ସଲ୍ଭ କରିପାରିବ। ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ର କେମିତି ଭାବରେ ଯେତିକି ଆପଣଙ୍କର ଗ୍ରୋଥ୍ ହେଇଛି ନା, ତାକୁ ଆଉ ଟିକେ ଅଧିକ ଇନଭେଷ୍ଟ କରିକି ତାଠୁ କେତେ ଆପଣ ପ୍ରଫିଟ୍ ବାହାର କରିପାରିବେ, ସେଥିରେ ଆପଣ ଭାବିବେ। ଆପଣ ଗୋଟେ ରିଲେସନସିପ୍ରେ ଅଛନ୍ତି, ଆପଣ ଚାହିଁବେ ଆପଣଙ୍କର ରିଲେସନଟା କେମିତି ଆହୁରି ଆଗକୁ ଯିବ ଏବଂ କ୍ଲିନ୍ ରହିବ, ତାକି ରିଲେସନରେ କିଛି ଯେମିତି ଖରାପ ନ ଆସେ, ସେଭଳି ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଶରୀର ଅସୁସ୍ଥ ହୋଇପାରେ, ମନରେ ଚିନ୍ତା ଆସିବ। ବିଶେଷ ଭାବରେ ଆପଣଙ୍କର କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ହେବ, ଫୋନ୍ର ପ୍ରୋବ୍ଲେମ୍ ହୋଇପାରେ, ଯିବା ଆସିବାର ପ୍ରୋବ୍ଲେମ୍ ହୋଇପାରେ, କୌଣସି ଏକ ଜିନିଷ ହଜିଯାଇପାରେ। ଭାଇ ଭଉଣୀଙ୍କୁ ନେଇ ଆଇଦର ଚିନ୍ତା ବଢ଼ିବ ଅର୍ ଟେନସନ୍ ହେବ। ମାନେ ଭାଇ ଭଉଣୀଙ୍କର ପ୍ରୋବ୍ଲେମକୁ ନେଇ ଆପଣଙ୍କୁ କଷ୍ଟ ହୋଇପାରେ କିମ୍ବା ଭାଇ ଭଉଣୀଙ୍କ ସହିତ ପ୍ରୋବ୍ଲେମ୍ ହୋଇପାରେ। ଯେଉଁଟା କଷ୍ଟ ହେଲେ ବି ଭାଇ ଭଉଣୀଙ୍କୁ ନେଇ ହିଁ ହେବ। କଲିଗ୍ ମାନଙ୍କ ସହିତ, ଘରେ ଯେଉଁ ଦିଦିମାନେ ଆପଣଙ୍କର କାର୍ଯ୍ୟ କରନ୍ତି, ଆପଣଙ୍କର ଘରର ସଫାସୁତୁରା ହେଲା, ଆପଣଙ୍କ ରୋଷେଇ କାର୍ଯ୍ୟ ହେଲା, ଦିଦିମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଗାଡ଼ି ଯେଉଁ ଚଲାଉଛନ୍ତି, ତାଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ, ଯୁକ୍ତିତର୍କ ବଢ଼ିପାରେ, ଟିକେ ଆଭଏଡ଼ କରିବେ ସେ ଜାଗାରେ। ପଢ଼ାପଢ଼ି ବେଟର ରହିବ। ଲିଗାଲ ପ୍ରୋବ୍ଲେମ୍ ସହିତ ଗୁପ୍ତ ଶତ୍ରୁଙ୍କର ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫ୍ୟାମିଲିଙ୍କୁ ନେଇ ଆପଣ କୌଣସି ଗେଟ୍ ଟୁଗେଦରରେ ଯାଇପାରନ୍ତି। ଆଜି ଆପଣଙ୍କର ଫ୍ୟାମିଲି ଠାରୁ ହିଁ ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସରୁ ହିଁ ଆଜି ଆପଣଙ୍କୁ ଖୁସି ମିଳିବ। କିଭଳି ଭାବରେ? କୌଣସି ଏକ ମ୍ୟାଚୁରିଟି ହୋଇପାରେ, ଡବଲ ଟ୍ରିପୁଲ୍ ହେଇପାରେ, ଆପଣଙ୍କର ମ୍ୟାଚୁରିଟି ହେଇପାରେ, ବା ଆପଣ କିଛି ଇନଭେଷ୍ଟ କରିଛନ୍ତି ତାର ରିଟର୍ଣ୍ଣ ଆସିପାରେ, ବା କିଛି ଇନଭେଷ୍ଟ କରିଛନ୍ତି ତାକୁ ଅନଲାଇନରେ ଦେଖିଲେ କି ତାର ରିଟର୍ଣ୍ଣ ବହୁତ ଭଲ ଅଛି, ସେଭଳି ଭାବରେ ଆସିବ। ଲୋକ ସମ୍ପର୍କ ବଢ଼ିବା ସହିତ ଶିକ୍ଷା କ୍ଷେତ୍ର ବି ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ, ଧନ ସମ୍ପତ୍ତି ବି ଆସିବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ, ଖୁସି, ଆନନ୍ଦ, ସୁଖ ସବୁକିଛି ଆପଣଙ୍କ ପାଇଁ ଅଛି। କାହାର ନଜର ବି ଲାଗିବନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଆଜି ଅତର ଲଗାନ୍ତୁ ଅଧିକ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆପଣଙ୍କର ବୁଲିବାର ଇଚ୍ଛା ଆଜି ବହୁତ ହେବ। ବନ୍ଧୁମାନଙ୍କ ସହିତ ବେଶୀ ବୁଲାବୁଲି କରିବେ। ଖୁସି ଆଜି ଆପଣ ବହୁତ ହେବେ।
ମନରେ ଶାନ୍ତି ମଧ୍ୟ ବହୁତ ଆସିବ। ବହୁତ ଗୁଡ଼ାଏ ଡିମାଣ୍ଡ ଆପଣଙ୍କର ଫୁଲଫିଲ୍ ହେବ। କର୍ମକ୍ଷେତ୍ର ଅତି ଉଜ୍ଜଳ ରହିଛି। ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷାରେ ଉନ୍ନତି ଆସିବ। ଭ୍ରମଣର ଯୋଗ ରହିଛି। ଆଜି ବହୁତ ସଫ୍ଟ କର୍ଣ୍ଣର ରହିବେ, ଧୋକା ଖାଇଯାଇପାରନ୍ତି। ବେଶୀ ସଫ୍ଟର କିଛି ଆବଶ୍ୟକତା ନାହିଁ, ଯେତିକି ଜରୁରୀ ସେତିକି ସଫ୍ଟ ରହିବେ। ନହେଲେ ଏମିତି ବି ତ ଇମୋସନାଲ, ଆହୁରି ଅଧିକ ଇମୋସନରେ କଷ୍ଟ ମଧ୍ୟ ପାଇବେ। ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ପ୍ରାକ୍ଟିକାଲ ଯାହା ବି ହେଇଯାଉ, ପ୍ରାକ୍ଟିକାଲ ହେବା ବହୁତ ଜରୁରୀ। ଇମୋସନ୍ ଆଣନ୍ତୁନି, ଆଣିବେ କିନ୍ତୁ ଆଜି ତ ନୁହେଁ। ଯେଉଁଠି କ୍ଷମା, ସବୁ ଜାଗାରେ କ୍ଷମା ହୁଏନି, ସେଇ ହିସାବରେ ଆଜି ନଜର ରଖିବେ କେଉଁଠି କ୍ଷମା ଦରକାର, କେଉଁଠି କ୍ଷମା ଦରକାର ନାହିଁ। କାରଣ ଆଜି ଯଦି ଆପଣ ଭୁଲ ଜାଗାରେ କ୍ଷମା କରୁଛନ୍ତି, ଆଗକୁ ଧୋକା ଖାଇବେ। ଆଜି ଦିନଟା ସେଇଭଳି ଭାବରେ ରହିଛି ଆପଣଙ୍କ ପାଇଁ। ଆପଣ ଇମୋସନାଲ ହେବେ ଆଉ ମାଫ କରିଦେବେ, ସେଇ ଜିନିଷର ଧୋକାଟା ଆଗକୁ ନେକ୍ସଟ ଟାଇମ୍ରେ ଆପଣଙ୍କୁ ୱେଟ୍ କରିଥିବ। ତେଣୁ ପ୍ରାକ୍ଟିକାଲ ଯେତେ ହେବେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ମାନେ ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହେବେ, ଏଇଟା ହେଉଛି ପ୍ରାକ୍ଟିକାଲ। ତ ସେଇଭଳି ଭାବରେ ଆଜି ନିଜକୁ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଭ୍ରମଣରେ ଅର୍ଥ ଖର୍ଚ୍ଚ ହେବ। ମୋବାଇଲ, ଲ୍ୟାପଟପ୍, କ୍ୟାମେରା କିଣିବାରେ ଅର୍ଥ ଖର୍ଚ୍ଚ ହେବ। ସୋସିଆଲ ମିଡ଼ିଆରେ ଅର୍ଥ ଖର୍ଚ୍ଚ ହେବ। ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଜଣେ କିଏ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ତାଙ୍କୁ ପେ କରିବେ କି ନାହିଁ? ସେଇଭଳି ଭାବରେ କୌଣସି ଫଟୋ ସୁଟ୍ ହେଲା, ଭିଡ଼ିଓ ବନେଇବା, ଏସବୁଥିରେ ମଧ୍ୟ ଆଜି ଆପଣ ବିଜି ବହୁତ ରହିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଅନଲାଇନ୍ ସପିଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖୁସି ଆପଣଙ୍କ ଲାଇଫରେ ମଧ୍ୟ ଆସିବ। ଠିକ୍ ବାଟରେ ଆପଣଙ୍କର ଅର୍ଥ ମଧ୍ୟ ଆଜି ଖର୍ଚ୍ଚ ହେବ। ଶିକ୍ଷା ବ୍ୟବସ୍ଥା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନଙ୍କର ଶିବ ମନ୍ଦିରରେ ଆଜି ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନୋ ଡାଉଟ୍ ଆପଣଙ୍କର ଆଜି ଆକାଉଣ୍ଟକୁ ଟଙ୍କା ଆସିବ। ଆପଣଙ୍କୁ ଆକାଉଣ୍ଟକୁ ଆସିପାରେ, ଲିକ୍ୱିଡ଼ ଫର୍ମରେ ଆସିପାରେ। ଖାଦ୍ୟ ଆପଣଙ୍କୁ ଗିଫ୍ଟ ମିଳିପାରେ। ମାନେ ଖାଦ୍ୟ ଗିଫ୍ଟ କେମିତି? ଗିଫ୍ଟ ଡ୍ରାଇ ଫ୍ରୁଟଟା ଗିଫ୍ଟ ଆକାରରେ ଆସେ। ଖାଦ୍ୟ ଆଜି ଆପଣଙ୍କୁ କିଏ ପାର୍ସଲ କରିପାରନ୍ତି, ଆପଣଙ୍କୁ କିଏ ଡାକି ଖୁଆଇ ପାରନ୍ତି, ଆପଣଙ୍କୁ କିଏ ପାର୍ଟି ଯାଇପାରନ୍ତି। ଏମିତି ଖାଦ୍ୟ ବେଶ ବହୁତ ଭଲ ରହିବ। ଦେଖି ଚାହିଁ ଖାଦ୍ୟ ଖାଇବେ। ପାନୀୟକୁ ଟିକେ ଆଭଏଡ଼ କରିବା ରହିବାର ଅଛି। ପାନୀୟ ବେଶୀ ନେବେନି ଆଜି, ଜମା ନ ନେବା ବି ଭଲ ରହିବ। କଥା କଟାକଟି ହୋଇପାରେ। କୌଣସି ଜାଗାରେ ମିଥ୍ୟା କଥାରେ ଆପଣ ଫସି ଯାଇପାରନ୍ତି। ଟିକେ ନୋଟିସ୍ କରିବେ, ସତ ମିଛ ଜାଣିବାକୁ ଆଜି ଚେଷ୍ଟା କରିବେ। କିଛି ସୁନା ଅଳଙ୍କାର ବା ସୁନା ରୂପା ଜୁଏଲାରୀ କିଛି କିଣାକିଣି କରିପାରନ୍ତି, ଏସବୁ ରହିବ। ବ୍ୟାଙ୍କ ଯିବେ, ବ୍ୟାଙ୍କର କାଗଜପତ୍ରର କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜକୁ ମାନେ ଅପଡେଟ୍ ରଖିବେ। ଲାଇଫଷ୍ଟାଇଲରେ ହେଉ, କାର୍ଯ୍ୟରେ ହେଉ, ଚାଲିଚଳନରେ ହେଉ, ଅଫିସ୍ ହେଉ, ଆପଣ ହୁଅନ୍ତୁ କେମିତି, ମାନେ ସବୁ ଜିନିଷକୁ ଆପଣ ଅପଡେଟ୍ ରଖିବେ। ଏଇଟା ଏଇଠି ରହିବା କଥା, ଏଇଟା ଏଠି ରହିବା କଥା ନୁହେଁ, ତାରି ଉପରେ ହିଁ ବେଶୀ ସବୁ ନିଟ୍ ଆଣ୍ଡ କ୍ଲିନ୍କୁ ଆଜି ବେଶୀ ଗୁରୁତ୍ୱ ଦେବେ। ଯେଉଁମାନେ ମଡ଼େଲିଂରେ ଅଛନ୍ତି, ଯେଉଁମାନେ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭାବରେ ସୁଖମୟ, ଅତି ଭଲ ରହିଛି। ସଫଳତା ମିଳିବ କାର୍ଯ୍ୟରେ, ସେମାନେ ସଫଳତା ପାଇବେ, ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ, ଖୁସି ମଧ୍ୟ ହେବେ, ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ବହୁତ କିଛି ଅରା କ୍ଲିନ୍ ହେବ ତାଙ୍କର, ଲୋକ ସମ୍ପର୍କ ବଢ଼ିବ, ଖୁସି ରହିବେ, ଖାଦ୍ୟ ଭଲ ମିଳିବ, ନିଜକୁ ସାଜସଜାରେ ବି ବେଶୀ ରଖିବେ, ଲାଇମଲାଇଟ୍ରେ ରହିବାକୁ ଚେଷ୍ଟା କରିବେ। କୌଣସି ଗାଡ଼ି ଶିଖିବା ବା ଗାଡ଼ିର ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ବା କୌଣସି ଏକ ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିବା, ଯେଉଁଟାକି ଆପଣଙ୍କୁ ବହୁତ ସାରା ଆପଣଙ୍କୁ ପାହାଡ଼ ପରି ପ୍ରୋବ୍ଲେମ୍ ଲାଗୁଥିଲା, ସେଇଟା ଆପଣଙ୍କର ଆଜି ଇଜିରେ ଇଜିରେ ସଲ୍ଭ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶରୀରରେ ଆଜି ଅତର ଲଗାନ୍ତୁ ଅଧିକ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଅତୀତରେ କୌଣସି ଜିନିଷକୁ ଆପଣ ଲସ୍ କରିଥିଲେ ବା ଆପଣଙ୍କଠୁ କିଏ କ'ଣ ନେଇଯାଇଥିଲେ, କେଉଁଟା ହଜି ଯାଇଥିଲା, ସେଇ ଜିନିଷଟା ଆଜି ବହୁତ ସାରା ରିକଲ୍ କରିବେ। ଆଜି ସେଇଟା କରିବେନି, ଆସିବ ମନ ଭିତରକୁ, କିନ୍ତୁ ତାକୁ ଭାବିଲେ କିଛି ହେଇପାରିବ କି? ଅତୀତକୁ ଯଦି ଭାବିବା ଆଗକୁ ବଢ଼ିପାରିବାନି, ତ ତାକୁ ଛାଡ଼ି ଦିଅନ୍ତୁ ତା ଜାଗାରେ ସେମିତି। କିନ୍ତୁ ମନ ଭିତରକୁ ଆଜି ଆପଣଙ୍କର ଆସିବ। କିଛି ଜିନିଷ ହଜି ଯାଇପାରେ। ବେଫିକର ହେଇକି ଆଜି କୌଣସି ଜିନିଷକୁ ରଖିବେନି କି ରହିବେ ନାହିଁ ମଧ୍ୟ। ଆଲର୍ଟ ରହିବେ ବହୁତ ସମୟରେ। ଆଜି ଆପଣ ସବୁ ଜିନିଷକୁ ଆଲର୍ଟ ରଖିବେ, ନିଜକୁ ଅପଡ଼େଟ୍ ରଖିବେ, ଲେଜି ହେବେନି ଆଜି। କୌଣସି କାର୍ଯ୍ୟରେ ନା ଡିଲେ କରିବେନି ଆଜି। ଆପଣ ଯିବା, ହଁ ମୁଁ ତ ଯିବି, ମୋ ପାଇଁ ଜିନିଷଟା ଅଛି ନା, ଆଉ କିଏ ନେଇଯାଇଥିବେ, ସେମିତି ଦିନ ଆପଣଙ୍କ ପାଇଁ। ଆପଣଙ୍କୁ ଟାଇମ୍ ଦିଆଯାଇଥିବ, ତାର ପୂର୍ବରୁ ଆପଣ ପହଞ୍ଚିବେ। 5 ମିନିଟ୍ ଫାଷ୍ଟରୁ ପହଞ୍ଚି 5 ମିନିଟ୍ ଲେଟ୍ କରିବେନି। ଏଇଟା ମୁଁ ଆପଣଙ୍କୁ ଉଦାହରଣ ସ୍ୱରୂପରେ ବୁଝେଇଲି। ତା ମାନେ ବହୁତ ବ୍ୟକ୍ତିଙ୍କର ବହୁତ ପ୍ରକାରର କଥା ରହିଛି। ତ ଆପଣ ଆପଣଙ୍କର କାର୍ଯ୍ୟକୁ ହେଳା କରିବେନି, କାରଣ ଚୋରିର ସମ୍ଭାବନା ରହିଛି। ଯାତ୍ରା କରିବା ସମୟରେ, ଟ୍ରେନରେ ଯାତ୍ରା କରୁଛନ୍ତି ନା, ସାଇଡ଼ରେ ମାନେ ଛିଡ଼ା ହେବେନି, ମାନେ ଖାମଖିଆଲି ଭାବ ରଖିବେନି, ଓଭର କନଫିଡେନ୍ସ ଆଜି ହେବେନି। ଚୋରିର ଶିକାର ହୋଇପାରନ୍ତି, ଆପଣଙ୍କୁ ଉପରେ କିଏ ପ୍ରୋବ୍ଲେମ୍ କରିଦେଇପାରେ। ହେଲ୍ଥର କେୟାର ନେବେ। ପୂଜା ପାଠ ଉପରେ କୌଣସି ଧର୍ମ ବିଷୟରେ କିଛି କାହାକୁ ନେଗେଟିଭ୍ କଥା କହିବେନି, ମନ କଥା ମନେ ରଖିବେ। ମାନେ ନିଜ କଥା ନୁହେଁ, ଅନ୍ୟର କଥାକୁ ଉପଦେଶ ଦେବେନି ଆଜି ନା। ଆଜି ଆପଣଙ୍କର ଉପଦେଶଟା ଆଉ କ'ଣ ହେଇଯିବ। ତେଣୁ ହାତେ ମାପି ଚାଖଣ୍ଡ ଚାଲିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଗୁପ୍ତ ଧନ ପ୍ରାପ୍ତି, ପ୍ରଚୁର ଧନ ପ୍ରାପ୍ତି, ବ୍ୟବସାୟରୁ ଧନ ପ୍ରାପ୍ତି, ଅଟକିଥିବା ଧନ ପ୍ରାପ୍ତି, ଉପହାର ପ୍ରାପ୍ତି, ସବୁ ପ୍ରାପ୍ତି। ଆଜି ଆପଣଙ୍କୁ ବହୁତ ସାରା ଉପହାର ମିଳିବ, ଧନ ମିଳିବ, ସମ୍ମାନ ମିଳିବ, ଭଲ ପାଇବା ତ ବହୁତ ମିଳିବ। ସବୁ ଜିନିଷ ଆଜି ଆପଣଙ୍କୁ ମିଳିବ। ଆଜି କିଛି ଲସ୍ ହେବନି, ପ୍ରଫିଟ୍ରେ ଆଜି ଆପଣ ରହିବେ। ଆପଣଙ୍କର ବିଜନେସ୍ ବି ଭଲ, ଆପଣଙ୍କ ଜବ୍ ବି ଭଲ, ଆପଣଙ୍କ ପାଠପଢ଼ା ଭଲ, ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ, ଆପଣଙ୍କୁ ଖୁସି ବି ଆସିବ ବହୁତ ଅଧିକ। ଭୁଲିଯିବେ ଆଜି ଜୀବନରେ କ'ଣ ଦୁଃଖ ଥିଲା କି। ଏତେ ଖୁସି ଦିନ, କାହାର ନଜର ନ ଲାଗୁ। ଦିନ ବହୁତ ଭଲ ଅଛି। ଖୁସି, ଭଲ ପାଇବା, ଆନନ୍ଦ, ବୁଲାବୁଲି କରିବା, ଖାଦ୍ୟ, ସବୁକିଛି ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, IT ପ୍ରଫେସନରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ବହୁତ ଭଲ ଅଛି କ୍ୟାରିୟର ସେକ୍ଟର। ଶିକ୍ଷା କ୍ଷେତ୍ର ଭଲ ରହିଛି, ବିଜନେସ୍ ବି ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ଅଛି, ଶିକ୍ଷାରେ ଉନ୍ନତି ରହିଛି, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି। ବହୁତ କିଛି ଅପରଚ୍ୟୁନିଟି କର୍ମକ୍ଷେତ୍ରରେ ଆସିବ। ବିଜି ବହୁତ ରହିବେ ଆପଣଙ୍କର କ୍ୟାରିୟରକୁ ନେଇ। ଯାତ୍ରା ମଧ୍ୟ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ, ଶରୀର ଠିକ୍ ହୋଇଯିବ, ମନ ମଧ୍ୟ ଭଲ ହୋଇଯିବ। ଯେଉଁ ଜିନିଷ ହଜି ଯାଇଥିଲା, ଆଇଦର ତାକୁ ମାଇଣ୍ଡରୁ କାଢ଼ିଦେବେ, ନହେଲେ ଫେରି ପାଇବେ, କିନ୍ତୁ କଷ୍ଟ ଆଜି ଆପଣଙ୍କୁ ହେବ ନାହିଁ। ବେଳେବେଳେ ଆମେ ଲସ୍ କରିକି ବହୁତ ଭାବିଥାନ୍ତି ସେଇ ଜିନିଷ। ଆପଣ ଆଜି ସବୁ କୌଣସି ଜାଗାରେ ଆଜି ଆପଣ କ୍ଷମା କରିଦେବେ। କୌଣସି ଜାଗାରେ କଷ୍ଟ ହେଇଥିଲା, କ୍ଷମା କରିଦେବେ, କିମ୍ବା ଆପଣ କୌଣସି ଜିନିଷକୁ ଆଜି ଆପଣ ପାଇପାରିବେ। କୌଣସି ଏକ ବିବାଦର ଅନ୍ତ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଡାଉଟ୍ ମନରୁ କ୍ଲିଅର ହେବ, ଶ୍ରଦ୍ଧା ଭଲ ପାଇବା ବଢ଼ିବ, ଆତ୍ମ ସମ୍ମାନ ଯେଉଁଟା ରହିଛି, ଯେଉଁ ଜାଗାରୁ ଆପଣ ଚାହୁଁଥିଲେ ସେଇଟା ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଟେନସନ୍ ଭରପୁର ରହିବ, ଡିଷ୍ଟର୍ବ ରହିବେ, ଲଭ୍ ଲାଇଫ୍ର ବ୍ରେକଅପ୍, ସନ୍ତାନକୁ ନେଇ ଚିନ୍ତା, ଶିକ୍ଷାରେ ବାଧାପ୍ରାପ୍ତ ରହିବ, ଗୁରୁଙ୍କୁ ନେଇ ମନରେ ସମସ୍ୟା ଆସିବ, ପାଦରେ ଆଘାତ ଲାଗିପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି ଏକ ପ୍ରୋବ୍ଲେମରେ ଫସି ଯାଇପାରନ୍ତି ବା ଆପଣଙ୍କ ଦ୍ୱାରା ହୋଇଥିବା କୌଣସି ଭୁଲର ପୁନରାବୃତ୍ତି ହୋଇପାରେ, ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ସାବଧାନ ରହିବେ, ହାତେ ମାପି ଚାଖଣ୍ଡରେ ନୁହେଁ ଚାରି ଆଙ୍ଗୁଳିରେ ଚାଲିବେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଲେଟ୍ ନାଇଟ୍ରେ ଫେରିବେନି। ସ୍ୱାସ୍ଥ୍ୟ ଖରାପ ହେଇଛି ତ ଡକ୍ଟରଙ୍କ ପରାମର୍ଶ ତୁରନ୍ତ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।